ଆଜିର ଖବର ଆଲୋଚନାକୁ। ସଂସଦର ଏଥର ଅଧିବେଶନ ବେଶ ଫଳପ୍ରଦ ଥିଲା। ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି, ଏହା 17 ବର୍ଷ ଭିତରେ ଶ୍ରେଷ୍ଠ। ଲୋକସଭା ବାଚସ୍ପତି କହିଛନ୍ତି, ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ 1952 ପରଠାରୁ ସବୁଠାରୁ ଶ୍ରେଷ୍ଠ। ଏଥର ଅଧିବେଶନରେ ରାଜ୍ୟସଭାରେ 32 ଓ ଲୋକସଭାରେ 33ଟି ବିଲ୍ ପାସ୍ ହୋଇଛି। ବିତର୍କରେ 90%ରୁ ଅଧିକ ପ୍ରଥମ ଥର ସାଂସଦ, ମହିଳା ସାଂସଦ ଭାଗ ନେଇଛନ୍ତି। ଚଳିତ ଅଧିବେଶନରେ ଟ୍ରିପଲ ତଲାକ, ଏନ୍ଆଇଏ ସଂଶୋଧନ ବିଲ୍, ୟୁଏପିଏ ସଂଶୋଧନ ବିଲ୍, ଆରଟିଆଇ ସଂଶୋଧନ ବିଲ୍, ମୋଟର ଯାନ ଆଇନ ସଂଶୋଧନ bill, National Medical Commission bill, Jammu Kashmir ପୁନର୍ଗଠନ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ପାସ୍ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ସଂସଦର ଯେଉଁ ଅଧିବେଶନ ସମ୍ପର୍କରେ, ଯାହାକୁ ଶ୍ରେଷ୍ଠ ଅଧିବେଶନ ବୋଲି ମାନେ ଭେଙ୍କୟା ନାଇଡୁ କହିଛନ୍ତି, ଏପଟେ ଲୋକସଭା ବାଚସ୍ପତି ମଧ୍ୟ ଯେଉଁ ପ୍ରକାର ମତ ରଖିଛନ୍ତି, ଉଭୟ କ୍ଷେତ୍ରରେ ଦେଖିଲେ ଏକଥା କୁହାଯାଇପାରିବ କି ନିଶ୍ଚିତ ରୂପରେ ଏ ଅଧିବେଶନ ଯେଉଁ ଉଦ୍ଦେଶ୍ୟରେ ସାଧାରଣ ଭାବରେ ଯେଉଁ ଅଧିବେଶନକୁ ଆଗକୁ ଅଣାଯାଇଥାଏ ଏବଂ ଯେଉଁ ପ୍ରକାର ବିତର୍କର ମାହୋଲ ସୃଷ୍ଟି ହୋଇଥାଏ, ସେ ପ୍ରକାରର ମାହୋଲ ସେଠି ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ଯଦି ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ଆପଣ ଦେଖିବେ, ଏଇ ଯୋଉ ବଜେଟ ଅଧିବେଶନରେ ଯେଭଳି ଭାବରେ କାର୍ଯ୍ୟ ସଞ୍ଚାଳନ ହେଇଥିଲା, ଇଏ ଗୋଟେ ଆପଣ 17 ବର୍ଷ ଇତିହାସରେ ଇଏ ଗୋଟେ ବହୁତ ବଡ ଉପଲବ୍ଧି ବୋଲିକିରି ଆମେ କହିପାରିବା। ଆପଣ ଦେଖିଥିବେ ଯେ ଏଇ ଅଧିବେଶନରେ ରାଜ୍ୟସଭାରେ ପାଖାପାଖି 32ଟି ବିଲ୍ ଗୃହୀତ ହେଇଥିଲା ଏବଂ ଖୁବ କମ ସମୟ ଭିତରେ ଏବଂ 35 ଦିନ ଭିତରେ 32ଟି ବିଲ୍ ଗୃହୀତ ହେଇଥିଲା। ମାନେ ହାରାହାରି ପ୍ରତିଦିନ ଗୋଟେ ଗୋଟେ ବିଲ୍ ଏଇ ଅଧିବେଶନରେ ପାସ୍ ହେଇଥିଲା। ସେଇଭଳି ଭାବରେ ଲୋକସଭାରେ ପାଖାପାଖି 35ଟି ବିଲ୍ ପାସ୍ ହେଇଛି ଏଇ ଅଧିବେଶନରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଅଧିବେଶନରେ ଅଧିକାଂଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡିକ ପାସ୍ ହେଇଛି। ଯେଭଳି ଭାବରେ ଟ୍ରିପୁଲ ତଲାକ, ତିନି ତଲାକ ବିଲ୍ ଗୋଟେ ପାସ୍ ହେଇଛି, ଯୋଉଟା କି ବହୁତ ବିବାଦୀୟ ଥିଲା ଏବଂ ଗୋଟେ ଆଶଙ୍କା ଥିଲା ଯେ ବିଲ୍ ପାସ୍ ହେଇପାରିବ ନାହିଁ। କିନ୍ତୁ ଆପଣ ଦେଖିଥିବେ ଯେ ବିଲ୍ଟି ବହୁତ ସୁରୁଖୁରୁରେ ପାସ୍ ହେଲା। ଗଲାଥର ଏ ବିଲ୍ ଆସିଥିଲା, କିନ୍ତୁ ବିଲ୍ ଲାପ୍ସ କରିଯାଇଥିଲା ଗତ ସରକାର ସମୟରେ ଏବଂ ଚଳିତ ସରକାରରେ ଇଏ ଲୋକସଭାରେ ଏବଂ ରାଜ୍ୟସଭାରେ ଅତି ସୁରୁଖୁରୁରେ ପାସ୍ ହେଇଗଲା ବିଲ୍ଟି।
ତା ସହିତ ମାନେ ଏଇ ବିଲ୍ ଗୁଡ଼ିକ ଯୋଉ କହୁଛନ୍ତି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ରହିଥିଲା, ଯୋଉଗୁଡ଼ିକ ସୁରୁଖୁରୁରେ ପାସ୍ ହେଇଥିଲା।
ସେଇଟା ଯୋଉଟା ଆଉ ଗୋଟେ ବଡ ବିଲ୍ ଥିଲା, ସେଟା ହଉଛି ଜାମ୍ମୁ କାଶ୍ମୀରର। ସେଥିରେ ଦୁଇଟା ବିଲ୍ ଥିଲା, ଦୁଇଟା ରେଜଲ୍ୟୁସନ ଥିଲା ଏବଂ ଏଇ ଦୁଇଟି ବିଲ୍ ଏବଂ ଦୁଇଟି ରେଜଲ୍ୟୁସନ ମଧ୍ୟ ବେଶ ବିତର୍କ ଭିତରେ ରହିକିରି ବି ପାସ୍ ହେଇଛି ବିଲ୍। ଆପଣ ଦେଖିଥିବେ ଯେ 2 ଦିନ ଧରିକିରି ଯୋଉ ବିତର୍କ ହେଲା ରାଜ୍ୟସଭାରେ ଏବଂ ଲୋକସଭାରେ, ସେଥିରେ କେବଳ ଯେ ସଂସଦର ସଭ୍ୟମାନେ ସେଥିରେ ତାଙ୍କର ଆୱାରନେସ୍ ବଢିଲା ନୁହଁ, ସମଗ୍ର ଦେଶର ଲୋକ ବି ଜାଣିଲେ ଯେ କଣ ସେ 370 ଧାରା କଣ ଏବଂ 35A ଧାରା କଣ ଏବଂ ଜାମ୍ମୁ କାଶ୍ମୀରର ସ୍ଥିତି କଣ, ସେ ବିଷୟରେ ସମସ୍ତେ ଅବଗତ ହେଲେ। ଆପଣ
ଏଠି ଆଉ ଗୋଟେ ବିଷୟ ମଧ୍ୟ ଆଲୋଚନାକୁ ଆଣିବାକୁ ଚାହିଁବି ଏବଂ ସଂକ୍ଷେପରେ ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ମାନେ ଓଡ଼ିଶାର ଯୋଉ ସାଂସଦ ରହିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ କୁହାଯାଇପାରିବ ଅନେକ ସାଂସଦ ନୂଆ କରି ଲୋକସଭାକୁ ବା ରାଜ୍ୟସଭାକୁ ଯାଇଛନ୍ତି। ତଥାପି ସେମାନଙ୍କର ଯେଉଁ ସ୍ୱର ରହିଥିଲା, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବା ସହିତ ମାନେ ଦେଶର ଯେଉଁ ଜାତୀୟ ସ୍ତର ପ୍ରସଙ୍ଗରେ ମଧ୍ୟ ଯଥେଷ୍ଟ ପାର୍ଟିସିପେସନ ସେମାନଙ୍କର ରହିଥିଲା ଏବଂ ଯେଉଁ ପ୍ରକାରର ଇନଭଲଭମେଣ୍ଟ ସେଠି ଆମେ ଦେଖିବାକୁ ପାଇଲେ, ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟିଏ ଦୃଷ୍ଟାନ୍ତ ବୋଲି କୁହାଯାଇପାରିବ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଲୋକସଭାର ସଦସ୍ୟ ହେଇଥିବା ଏବଂ ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରୀ ହେଇଥିବା
ପ୍ରତାପ ଷଡ଼ଙ୍ଗୀ ଅଭିଭାଷଣରୁ ଆରମ୍ଭ ହୋଇଥିଲା।
ତାଙ୍କର ଯୋଉ ଅଭିଭାଷଣ ଗୋଟେ ଐତିହାସିକ ଅଭିଭାଷଣ ପାର୍ଲାମେଣ୍ଟରେ, ଏବଂ ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଥିବ ଯେ ଏଭଳି ଭାଷଣ ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ ସଭ୍ୟ ହେଇକିରି, ପ୍ରଥମ ଥର ମନ୍ତ୍ରୀ ହେଇକିରି ଏଭଳି ଗୋଟେ ଭାଷଣ ହେଇପାରିବ, ତାର ସେଇ ଯୋଉ କୀର୍ତ୍ତି ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆଙ୍କୁ ସେଟା ଗୋଟେ ଗୌରବ ମନେ ହବ।
ଆଉ ଯେଉଁଭଳି ଭାବରେ ବିଜେଡି ମଧ୍ୟ ଯୋଉ ଏକ୍ସପେରିମେଣ୍ଟ କରିଥିଲା ଏବଂ ଯୋଉ ମହିଳା ସାଂସଦଙ୍କୁ ସେଠି ପଠାଯାଇଥିଲା, ସେମାନେ ମଧ୍ୟ ନିଜର ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି ଏବଂ ରାଜ୍ୟର ପ୍ରସଙ୍ଗକୁ ମଧ୍ୟ ନିଜ ସ୍ୱରରେ ସ୍ଥାନ ଦେଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁ ପ୍ରକାରର ମାନେ ସଂସଦର ଏଥର ଅଧିବେଶନ ଯେଉଁ ଆଲୋଚନା ଭିତରକୁ ଆସୁଛି, ଖୁବ୍ ଫଳପ୍ରଦ ରହିଥିଲା। ଯେହେତୁ ମାନେ ଯେମିତି ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି 17 ବର୍ଷ ଭିତରେ ଏହା ଶ୍ରେଷ୍ଠ, ଲୋକସଭା ବାଚସ୍ପତି କହିଛନ୍ତି ସପ୍ତଦଶ ଅଧିବେଶନ 1952 ପରଠାରୁ ସବୁଠୁ ଶ୍ରେଷ୍ଠ। ଏଥର ଅଧିବେଶନରେ ଯେହେତୁ ରାଜ୍ୟସଭାରେ 32ଟି, ଲୋକସଭାରେ 33ଟି ବିଲ୍ ପାସ୍ ହୋଇଛି। ବିତର୍କରେ ଯାହା ସୂଚନା ରହିଛି 90%ରୁ ଅଧିକ ପ୍ରଥମ ଥର ସାଂସଦ ଏବଂ ମହିଳା ସାଂସଦମାନେ ଭାଗ ନେଇଥିଲେ। ନିଶ୍ଚିତ ଭାବରେ ଇଏ ଗୋଟିଏ କୀର୍ତ୍ତିମାନ ବୋଲି କହିଲେ ଭୁଲ ହେବ ନାହିଁ।